ଆଜି ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲଠାରେ ଗଞ୍ଜାମ ଜିଲ୍ଲା ଶ୍ରମିକ ସଂଗଠନର ନେତୃତ୍ୱମାନେ ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଦେଶର ଶ୍ରମିକ, କୃଷକ ଓ ସାଧାରଣ ମଣିଷ ଉପରେ ପ୍ରଚଣ୍ଡ ଆକ୍ରମଣ ଓ ଗଣତାନ୍ତ୍ରିକ ଅଧିକାର ଛଡ଼ାଇ ନେବା ପାଇଁ କରୁଥିବା ଚକ୍ରାନ୍ତ ବିରୁଦ୍ଧରେ ଦେଶର ସମସ୍ତ ଲଢୁଆ କେନ୍ଦ୍ରୀୟ ଶ୍ରମିକ ସଂଗଠନ ପୁଣିଥରେ 26 ନଭେମ୍ବର ଧର୍ମଘଟକୁ ଗଞ୍ଜାମ ଜିଲ୍ଲାରେ ସଫଳ କରିବା ପାଇଁ କୃଷକ, ଶ୍ରମିକ, ଯୁବକ, ଓକିଲ, ମହିଳା ଓ ବୁଦ୍ଧିଜୀବୀଙ୍କୁ ନିବେଦନ କରିଛନ୍ତି। ଦେଶର ସାମାଜିକ, ରାଜନୈତିକ ଓ ଆର୍ଥିକ ଅବସ୍ଥା ସଙ୍କଟରେ ଅଛି ବୋଲି ସେମାନେ ମତବ୍ୟକ୍ତ କରିଛନ୍ତି। ତ୍ରୁଟିପୂର୍ଣ୍ଣ ଆର୍ଥିକ ନୀତି ଯୋଗୁଁ ଦେଶ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛି। 26 ନଭେମ୍ବର 2020 ଧର୍ମଘଟକୁ ସଫଳ କରିବା ପାଇଁ ନିବେଦନ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ ପାତ୍ର, ଯୁଧିଷ୍ଠିର ବେହେରା, ଅଳକ ମିଶ୍ର, ସୋମନାଥ ବେହେରା, ପ୍ରତାପ ଚୌଧୁରୀ, ପୀତବାସ ପଣ୍ଡା, ସତ୍ୟନାରାୟଣ ତ୍ରିପାଠୀ, ଭୋକାଲି ସେଠୀଙ୍କ ସହ ପ୍ରମୁଖ ବ୍ୟକ୍ତି ଉପସ୍ଥିତ ଥିଲେ।
ଦେଶର ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ଗଣସଂଗଠନ ତରଫରୁ ଆସନ୍ତା 26 ତାରିଖ ଦିନ ସମଗ୍ର ଭାରତବର୍ଷରେ ହରତାଳ ଡାକରା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଆମେ ଗଞ୍ଜାମ ଜିଲ୍ଲାର ଜନସାଧାରଣଙ୍କୁ ଏଥିରେ ସହଯୋଗ କରିବା ପାଇଁ ଆଜି ଏଠାରେ ଆମେ ନିବେଦନ କରୁଛୁ ଏବଂ କେନ୍ଦ୍ରର ମୋଦି ସରକାର ଏବଂ ରାଜ୍ୟର ନବୀନ ସରକାର ଯେଉଁପରି ଭାବରେ ଚାଷୀ ଏବଂ ଶ୍ରମିକ ବିରୋଧୀ ନୀତି ଆପଣେଇଛନ୍ତି, ଏହା ସହିତ ଦରଦାମ ବୃଦ୍ଧି ଘଟୁଛି, ବେକାରୀକୁ ନିଯୁକ୍ତି ନାହିଁ, ଶ୍ରମିକ ଖଟିଖିଆ ମେହନତି ଲୋକ ବଞ୍ଚିବାର ସମସ୍ତ ଆଶା ଆଜି ଧୂଳିସାତ ହେଇଯାଇଛି। ଏ ସମସ୍ତ ଦାବି ନେଇ ଆସନ୍ତା 26 ତାରିଖ ଦିନ ଯେଉଁ ବନ୍ଦ ଡାକରା ଦିଆଯାଇଛି, ସେ ଡାକରାକୁ ସାଧାରଣ ଲୋକ ସମର୍ଥନ
ବ୍ରହ୍ମପୁରରୁ କାଳୀପ୍ରସାଦଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, Sai Baba Welfare Foundation Trust. ଆଶା ଭରସାର ସ୍ୱଚ୍ଛ ରଥ, Sai Baba Welfare Foundation Trust. ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। Sai Satya News, Sai Satya News, Sai Satya News.